ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଛନ୍ତି କି PM ଆବାସ ଆବେଦନ ପାଇଁ ଆହୁରି ଅଧିକ ଦିନ ବା 31 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନର ସମୟସୀମା ବଢ଼ାଇ ଦିଆଯାଇଛି। ଏଇଟା ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ଆବେଦନ କରିନାହାନ୍ତି, ଆପଣମାନେ ଆଉ ଗୋଟେ ସୁଯୋଗ ପାଇଲେ, ଯେଉଁଟାକି 31 ମାର୍ଚ୍ଚ ଭିତରେ ଆପଣ ଆବେଦନ କରିନିଅନ୍ତୁ। ଏବଂ ଦେଖନ୍ତୁ, PM ଆବାସର ଆବେଦନ ପାଇଁ ଆପଣ ଅଫଲାଇନ୍ ଏବଂ ଅନଲାଇନ୍ରେ ଯେକୌଣସି ଅଫଲାଇନ୍ ବି କରିପାରିବେ କିମ୍ବା ଅନଲାଇନ୍ରେ ମଧ୍ୟ କରିପାରିବେ। ତ ବର୍ତ୍ତମାନର ଏକ ଦ୍ୱନ୍ଦ୍ୱର ବିଷୟ କି ଯେଉଁ ଆପ୍ ଦ୍ୱାରା ଆପଣମାନେ ଅନଲାଇନ୍ କରୁଛନ୍ତି, ସେଇ ଆପ୍ରେ କିଛି ଦ୍ୱନ୍ଦ୍ୱ ତ୍ରୁଟି ଦେଖାଦେଇଛି, ଯଦ୍ୱାରା କି PM ଆବାସରେ ଆପଣଙ୍କର ଓପନ୍ ହେଉନାହିଁ। ଯେଉଁ ଆପ୍ ମାଧ୍ୟମରେ ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ, ସେ ଆପ୍ କେତେବେଳେ ଓପନ୍ ହେଉଛି ତ କେତେବେଳେ ଓପନ୍ ହେଉନାହିଁ। ତେଣୁକରି ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତାହେଲେ CSC centre କିମ୍ବା ଯେଉଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଅଛି, ଆପଣ ଯାଇକି ଅଫଲାଇନ୍ରେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ସକ୍ସେସ୍, ଯଦି ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି ଅନଲାଇନ୍, ତାହେଲେ ଆପଣ ଅଫଲାଇନ୍ରେ ଯାଇକି କରିନିଅନ୍ତୁ। ଏବଂ ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଜାଣିବା କି ଯେଉଁ ଆବାସ ଘର ଯୋଜନାରେ କୁହାଯାଇଛି କି ଯେଉଁ ହିତାଧିକାରୀମାନେ ଅଯୋଗ୍ୟ ଥିବେ, ତାଙ୍କ ନାଁ କାଟି ଦିଆଯିବ, ବେନିଫିସିଆରୀ ଲିଷ୍ଟରେ ଆସିବ ନାହିଁ ବା ଅନଲାଇନ୍ ଯେଉଁମାନେ ଅଯୋଗ୍ୟ ଥାଇକି ଆବେଦନ କରିବେ, ତାଙ୍କର ନାଁ କାଟି ଦିଆଯିବ। ତା ସହିତ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ତ ଆକ୍ଚୁଆଲି ତା'ର କ୍ରାଇଟେରିଆ କ'ଣ ଅଛି ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଘର କେବେ ମିଳିବ, ତା'ର ପ୍ରୋସେସ୍ କ'ଣ ଅଛି, ଆମେ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ତେଣୁକରି ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ଯେତେ ବି ଗଭର୍ଣ୍ଣମେଣ୍ଟର ନ୍ୟୁ ଅପଡ଼େଟ୍ ଆସୁଛି କିମ୍ବା ନ୍ୟୁ ଯୋଜନା, ଯେଉଁଟା ଚାଷୀ ଭାଇମାନଙ୍କ ପାଇଁ ଯେତେ ବି ଯୋଜନା ଆସୁଛି, ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା, ଠିକ୍ ସେହିଭଳି ଯେତେ ବି ନୂଆ ଯୋଜନା ଆସିଲା, ଆମେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ କଥା ଉଠୁଛି କ'ଣ ନା, ଆମେ ଜାଣିବା ଯେ ଦେଖନ୍ତୁ, ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ପୁରୁଣା ଘର ଦେଖିକି ବି PM ଆବାସ ପଇସା ପାଇବାକୁ ଚେଷ୍ଟା କରୁଛନ୍ତି କିମ୍ବା ଏବେ ଦେଖନ୍ତୁ, ତ ସେ କ୍ରାଇଟେରିଆ କ'ଣ ଅଛି ଆମେ ଜାଣିବା। ସେଇ ଯୋଗ୍ୟତା କ'ଣ କ'ଣ ଥିଲେ, ସେ ଯୋଗ୍ୟତା ଭିତରେ ଆମେ ଯାଉଛୁ। ଫାର୍ଷ୍ଟ ଆସୁଛି ଦେଖନ୍ତୁ ଗାଇଡ଼ଲାଇନ୍, ଯେଉଁମାନଙ୍କର ମାସିକ ଇନକମ୍ 15,000ରୁ ଉର୍ଦ୍ଧ୍ୱ, ସରି, ଉର୍ଦ୍ଧ୍ୱ ନୁହଁ, ଯେଉଁମାନଙ୍କର ମାସିକ ଆୟ 15,000 ଟଙ୍କା ବା ବାର୍ଷିକ ଆୟ ପାଖାପାଖି 1,80,000 ଅଛି, ତାହେଲେ ଆପଣମାନେ ଆବାସ ଘର ଆବେଦନ କରିପାରିବେ। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଯେଉଁମାନଙ୍କର ମାସିକ ଆୟ 15,000 କିମ୍ବା ଆପଣଙ୍କର ବର୍ଷକୁ 1,80,000 ଆପଣଙ୍କର ଆୟ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏହାର ଉର୍ଦ୍ଧ୍ୱ ହେଲେ ଆପଣ ଆବେଦନ କରିପାରିବେ ନାହିଁ। ଦେନ୍ ରହିଛି କ'ଣ ନା, ଯଦି ବାପାଠାରୁ ପୁଅ ଅଲଗା ହେଉଛି, ତାଙ୍କୁ ଆବାସ ଘର ମିଳିବ କି ନାହିଁ? ତାଙ୍କୁ ମଧ୍ୟ ମିଳିବ। ନେକ୍ସଟ ଅଛି, ଯଦି ସ୍ୱାମୀଠାରୁ ସ୍ତ୍ରୀ ଅଲଗା ହେଇଛି, ତାହେଲେ ତାକୁ ମିଳିବ କି ନାହିଁ? ତାକୁ ମଧ୍ୟ ମିଳିବ। ଏବଂ ଦିବ୍ୟାଙ୍ଗ ଥିଲେ, ଆପଣ ଯେତେ ପରସେଣ୍ଟ ଦିବ୍ୟାଙ୍ଗ ଥାନ୍ତୁ ନା କାହିଁକି, ଦିବ୍ୟାଙ୍ଗ ଯଦି ଅଛନ୍ତି, ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଘର ଆସୁଛି। ତା ସହିତ ବିଧବା ଥିଲେ ମଧ୍ୟ ବିଧବା ମାଆମାନଙ୍କୁ ମଧ୍ୟ PM ଆବାସ ଘର ମିଳୁଛି। ଏଇଟା ସରକାରଙ୍କ କହିବା କଥା। ତା ସହିତ ଝିଅ ଯଦି ବାପା ଘରେ ରହୁଥିବେ, ତାକୁ ମଧ୍ୟ ଆବାସ ଘର ମିଳିବ। ତ ସରକାର ଦେଖନ୍ତୁ ବହୁତ ଗୁଡ଼ାଏ ସୁବିଧା ଆଣୁଛନ୍ତି। ଆପଣମାନଙ୍କୁ ସେ ସୁବିଧାକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତେଣୁକରି ଦେଖ, ଏବଂ ତା ସହିତ ଆପଣଙ୍କର ଯଦି ଟୁ ହ୍ୱିଲର୍ ଅଛି ବା ବାଇକ୍ ଯେଉଁଟା କୁହାଯାଉଛି ଟୁ ହ୍ୱିଲର୍, ତା ସହିତ ଫ୍ରିଜ୍, ଘରେ ଫ୍ରିଜ୍ କିମ୍ବା କୁଲର୍ କିମ୍ବା ଟେଲିଫୋନ୍ ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ ଆବାସ ଘର ପାଇଁ। ଆଉ ଆଜିକାଲି ସମସ୍ତଙ୍କ ଘରେ ବାଇକ୍ ଅଛି, ଫ୍ରିଜ୍ କୁଲର୍ ତ ନିହାତି ରହୁଥିବ, ମୋବାଇଲ ଫୋନ୍ ତ ସମସ୍ତଙ୍କ ପାଖରେ ଅଛି। ତେଣୁକରି ଏଥିରେ କୌଣସି ସନ୍ଦେହ ନାହିଁ, ଆପଣମାନେ ଆବେଦନ କରିପାରିବେ।
କିନ୍ତୁ ଯାହା ପାଖରେ ଚାରିଚକିଆ ଯାନ ଅଛି କିମ୍ବା ସରକାରୀ ଚାକିରି କରୁଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଏଠିରେ ଆଉ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ଏ କ୍ରାଇଟେରିଆରେ ତ ପ୍ରାୟ ବହୁତ ହିତାଧିକାରୀମାନେ ଆସୁଛନ୍ତି, ତାହେଲେ ସମସ୍ତଙ୍କୁ ମିଳିବ କି? ୟେସ୍, ସମସ୍ତଙ୍କୁ ମିଳିବ। ଆପଣମାନେ ଆବେଦନ କରନ୍ତୁ, ଆପ୍ରୁଭ୍ ହେବ, ଘର ସମସ୍ତଙ୍କୁ ମିଳିବ। ତ ଦେଖନ୍ତୁ, ଆପଣମାନେ ଆବେଦନ କରନ୍ତୁ, ଆପଣମାନେ ନିଃସନ୍ଦେହରେ ଘର ପାଇବେ। ଏବଂ ଦେଖନ୍ତୁ, ତା ସହିତ ଆପଣ ଯଦି ପ୍ରାଇଭେଟ୍ ଚାକିରି କରୁଥିବେ କିମ୍ବା ଇନକମ୍ ଟ୍ୟାକ୍ସ ଯଦି ଦେଉନାହାନ୍ତି, ଆପଣ ଯେତେ ଟଙ୍କା ବି ସାଲାରୀ ପାଉଥାନ୍ତୁ, ଆପଣ ଆବେଦନ କରିପାରିବେ। ଆପଣ ଯଦି ପ୍ରାଇଭେଟ୍ ଚାକିରି କରୁଥିବେ କିନ୍ତୁ ଇନକମ୍ ଟ୍ୟାକ୍ସ ଯଦି ଦେଉନାହାନ୍ତି, ତାହେଲେ ଆପଣ ଆବାସ ଘର ଯୋଜନାରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆବେଦନ କରିପାରିବେ ନାହିଁ। ଯଦି ବି ଆବେଦନ କରିଦେଲେ, ଯଦି ଜାଣିଲେ ଗଭର୍ଣ୍ଣମେଣ୍ଟ, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜରିମାନା ମଧ୍ୟ ହେବ। ତେଣୁକରି ଯଦି ଆପଣ ସରକାରୀ ଚାକିରି କିମ୍ବା ଚାରିଚକିଆ ଯାନ ଅଛି, ତାହେଲେ ଆବେଦନ ନ କରିବାଟା ଭଲ ସବୁଠୁ। ଏବଂ ଦେଖନ୍ତୁ, ବାପାଠାରୁ ପୁଅ ଅଲଗା ହୋଇଥିଲେ ମଧ୍ୟ ଘର ମିଳୁଛି। ଓକେ, ତା ସହିତ ମୁଖ୍ୟମନ୍ତ୍ରୀ ଉତ୍କର୍ଷ ଓଡ଼ିଶାରେ ମଧ୍ୟ କହୁଛନ୍ତି କି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଆପଣମାନେ ଆବେଦନ କରନ୍ତୁ, ନିଶ୍ଚୟ ଘର ପାଇବେ। ଏଇଟା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ କହିବା କଥା। ଯେଉଁଟା PM ଆବାସ, ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀଙ୍କର ଠାରୁ ମିଳୁଛି PM ଆବାସ। କିନ୍ତୁ ଯେଉଁଟା ଏଇଟା ଆମ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଉତ୍କର୍ଷ ଓଡ଼ିଶାରେ ମଧ୍ୟ କହୁଛନ୍ତି, 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଆପଣମାନେ ଆବେଦନ କରିନିଅନ୍ତୁ। ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଯୋଗ୍ୟ ନଥାଇକି ମଧ୍ୟ ଘର ହାତେଇବାକୁ ଚେଷ୍ଟା କରୁଛନ୍ତି। ସରକାରୀ ଚାକିରି କରୁଥିବେ କିମ୍ବା ଦଳୀୟ ଲୋକ ହୋଇଥିବେ, ଏମାନେ ବହୁତ ଯେଉଁମାନେ କି ଘର ପାଇଁ ହାତେଇବାକୁ ଚେଷ୍ଟା କରନ୍ତି। ତେଣୁକରି ଆପଣମାନେ ଯଦି ଏମିତି ଚେଷ୍ଟା କରୁଥିବେ, ତାହେଲେ କରନ୍ତୁ ନାହିଁ, କାହିଁକିନା ସରକାର ଓପନଲି କହିଛନ୍ତି କି ଯେଉଁମାନେ ଏମିତି କରୁଛନ୍ତି, ତେଣୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ନିଆଯିବ। ଦେଖନ୍ତୁ, ଯେମିତି ରାସନ କାର୍ଡ଼ରେ ପାଖାପାଖି 70,000 ରାସନ କାର୍ଡ଼ ଫେରାଇଛନ୍ତି ଏବଂ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ଠିକ୍ ସେହିପରି PM ଆବାସ ଯୋଜନାରେ ମଧ୍ୟ ହେବ। କାହିଁକିନା PM ଆବାସ ଯୋଜନାରେ ଦେଖ, ବହୁ ହିତାଧିକାରୀମାନେ ଥିଲେ ଯେଉଁମାନେ କି ସରକାରୀ ଚାକିରି କରି ମଧ୍ୟ ରାସନ କାର୍ଡ଼ ନେଇଥିଲେ। ସେମାନଙ୍କର ପେନାଲ୍ଟି ସହିତ ସବୁ ପଇସା ଫେରାଇବାକୁ ବାଧ୍ୟ କରିଥିଲେ ସରକାର। ତେଣୁକରି ଆପଣମାନେ ବେକାର। ତା ସହିତ ଠିକ୍ ସେଇଭଳି କି ଏମିତି ଏକ ଗାଇଡ଼ଲାଇନ୍ ଆସିବ PM ଆବାସ ଯୋଜନା ପାଇଁ ମଧ୍ୟ, ଯେଉଁମାନେ କି ଫ୍ରଡ଼୍ କରିକି ପାଇଥିବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦେଖନ୍ତୁ, ଏବେ ପ୍ରତି ଗ୍ରାମରେ ବେନିଫିସିଆରୀ ଲିଷ୍ଟ ଲଗା ହେବ, ଯେଉଁଟାକି ଅଙ୍ଗନବାଡ଼ି ସେଣ୍ଟର, ମାର୍କେଟ ପ୍ଲେସ୍, ଏମିତି ଯେଉଁ ଜାଗା ଯେଉଁ ଜାଗାରେ କି ସବୁ ଲୋକ ସବୁବେଳେ ଥାଆନ୍ତି ଏବଂ ସବୁ ଲୋକ ଜାଣିପାରିବେ। ମନେକର ଆପଣଙ୍କ ଗାଁରେ ବେନିଫିସିଆରୀ ଲିଷ୍ଟ ଆସିଲା, ତାହେଲେ ଆପଣ ଦେଖିବେ, ଆପଣଙ୍କର ସବୁ ଗାଁର ଲୋକ ଦେଖିବେ। କିନ୍ତୁ ଜଣେ ସରକାରୀ ଚାକିରି କରୁଥିବ ଆପଣଙ୍କର ଗାଁର, ତା ନାଁରେ ମଧ୍ୟ ଆସିଛି ଘର। ତ ଆପଣମାନେ ଯଦି ଜନସାଧାରଣ ଚାହିଁଲେ, ତାହେଲେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ ବକ୍ସରେ ଆପଣଙ୍କର ନାଁ ମଧ୍ୟ ମେନସନ୍ କରାହୁଏ ନାହିଁ ସେ କମ୍ପ୍ଲେନ୍ ବକ୍ସରେ ଯେତେବେଳେ କମ୍ପ୍ଲେନ୍ ଦିଆହୁଏ। ତେଣୁକରି ଏମିତି ବହୁତ କିଛି, କାହିଁକିନା ସରକାରଙ୍କ ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ କରିଦେଲେଣି। ତେଣୁକରି ଫ୍ରଡ଼୍ କରିଲେ ନିଶ୍ଚୟ ଫସିବେ। ତା ସହିତ ଦେଖନ୍ତୁ, ସରକାର ଯେଉଁଟାକି ଗୋଟିଏ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛନ୍ତି। ସରକାର ଯେମିତିକି ଯୋଗ୍ୟ ହିତାଧିକାରୀମାନେ ସମସ୍ତେ ଘର ପାଇବେ ଏବଂ ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା ଅଯୋଗ୍ୟ ହିତାଧିକାରୀମାନେ, ଯେମିତିକି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଆଉ ଗୋଟେ ଡାଉଟ୍ ଥିବ ଆପଣଙ୍କ ମନରେ, ଆଉ କ'ଣ ଡାଉଟ୍? ଦେଖନ୍ତୁ, ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଫୁଲ୍ ଚେଷ୍ଟା କରୁଛନ୍ତି ଗଭର୍ଣ୍ଣମେଣ୍ଟ, କେମିତି ଡିଟେଲ୍ସ ଗାଁକୁ ଗାଁ ଯେତେ ବି ଅଛନ୍ତି ଯୋଗ୍ୟ ହିତାଧିକାରୀମାନେ ସମସ୍ତେ ପାଇବେ। ତେଣୁକରି ଆପଣମାନେ ଏଠି କୌଣସି ଦ୍ୱନ୍ଦ୍ୱ ହେବା, କୌଣସି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ଆବେଦନ କରିନିଅନ୍ତୁ। ତା ସହିତ ଦେଖନ୍ତୁ, ଏବଂ ଯଦି କିଛି ଡାଉଟ୍ ଥାଏ ଆପଣଙ୍କ ମନରେ, ତାହେଲେ କମେଣ୍ଟରେ ଜଣାଇ ପାରିବେ।
ମୁଁ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତେଣୁକରି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।